ନମସ୍କାର, ଜୟ ଜଗନ୍ନାଥ। SP astrology Odisha ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବାସ୍ତୁ ସିଦ୍ଧାନ୍ତରେ ନିର୍ମାଣ କାର୍ଯ୍ୟ ଏ ବିଷୟରେ ଆଜିର ଆଲୋଚନା ସିଡ଼ି ଘର। ବାସ୍ତୁ ନିୟମ ଅନୁସାରେ ସିଡ଼ି ଘର କେଉଁଠି ହେବା ଉଚିତ, କିପରି ହେବା ଉଚିତ, ସିଡ଼ି ଘର ବା ସିଡ଼ିରେ ଚଢ଼ିବା ସମୟରେ ଆମେ କିପରି ଚଢ଼ିବା ଉଚିତ, ଏସବୁ ବିଷୟରେ ଆମେ ବିସ୍ତୃତ ଭାବରେ ଆଜି ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଆମେ ଜାଣି ରଖିବା ଦରକାର, ଦର୍ଶକ ବନ୍ଧୁ ଧ୍ୟାନ ଦେବେ ଯେ ସିଡ଼ି ଘର କେବଳ ଆମେ ଉପର ମହଲାକୁ ଯିବା ପାଇଁ ବ୍ୟବହାର କରନ୍ତି ତା ନୁହେଁ, ଗୋଟେ ପରିବାରର ଉନ୍ନତି କ୍ଷେତ୍ରରେ ଏ ସିଡ଼ି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ। ଯେପରି ଆମେ ସିଡ଼ିର ଗୋଟେ ଗୋଟେ ପାହାଚ ଚଢ଼ିକି ଆମେ ଉପରକୁ ଯାଆନ୍ତି, ସେଇ ଉପରକୁ ଯିବାର ମାନେ ନୁହେଁ ଆମେ ଉପର ମହଲାରେ ପହଞ୍ଚିବା। ତାର ପ୍ରକୃତ ଅର୍ଥ ହେଉଛି ଯେ ଆମେ ପ୍ରତ୍ୟେକ ପାହାଚକୁ ଚଢ଼ିବାର ଅର୍ଥ ହେଉଛି ଯେ ଉନ୍ନତିର ପାହାଚ ଆମେ ଚଢ଼ି ଚଢ଼ି ଯାଉଛନ୍ତି, ଅର୍ଥାତ୍ ଆମେ ଉନ୍ନତି ଦିଗରେ ଗତି କରୁଛନ୍ତି, ଆମେ ଉନ୍ନତି ହେବା ପାଇଁ ଚେଷ୍ଟା କରୁଛନ୍ତି। ତ ଯଦି ସେଇ ଉନ୍ନତିର ପଥଟି ଦୋଷଯୁକ୍ତ ହୋଇଥାଏ, ତେବେ କୁହନ୍ତୁ ତ କିପରି ଆମେ ଉନ୍ନତି କରିପାରିବା? ଏବଂ ଏ ସିଡ଼ି ଘରଟି ହେଉଛି ଉନ୍ନତିର ମାର୍ଗ। ଯଦି ଏ ସିଡ଼ି ଘରକୁ ଆମେ ଦୋଷଯୁକ୍ତ କରିକି ଗଢ଼ିବା, ତାହେଲେ ନିଶ୍ଚିତ ଭାବରେ ଆମ ପରିବାରର ଉନ୍ନତି ହେବା ପରିବର୍ତ୍ତେ ଅବନତି ହୋଇଥାଏ। ତେଣୁ ଧ୍ୟାନ ଦିଅନ୍ତୁ, ଗୃହ ନିର୍ମାଣ କରିବା ସମୟରେ ଆମେ ବିଶେଷ କରିକି ଧ୍ୟାନ ଦେବା ଏହି ସିଡ଼ି ଘର ଉପରେ। ତାହେଲେ ଚାଲନ୍ତୁ ଆଲୋଚନା କରିବା ସିଡ଼ି ଘରକୁ ନିର୍ମାଣ କରିବାର ଯାହା ନିୟମ ଅଛି ସେ ନିୟମ ବିଷୟରେ। ସିଡ଼ି ଘର ଗୃହର ଦକ୍ଷିଣ ପଶ୍ଚିମ କିମ୍ବା ଦକ୍ଷିଣ ପଶ୍ଚିମ ପାଖରୁ ହେବା ଉଚିତ। ଏହା କେବେ ବି ଉତ୍ତର ପୂର୍ବ, ଯାହାକି ଐଶାନ୍ୟ ପାଖରୁ ହେବା ଉଚିତ ନୁହେଁ, କାରଣ ଏହା ଗୃହସ୍ୱାମୀକୁ ଦେବାଳିଆ କରିଦେଇପାରେ ଅଥବା ଧନହାନି ଓ ବ୍ୟବସାୟରେ ମାନ୍ଦା ଅବସ୍ଥା ମଧ୍ୟ ପହଞ୍ଚାଇପାରେ। ପାହାଚ ଗୁଡ଼ିକ ଏଭଳି ହେବା ଉଚିତ ଯେପରି ଜଣେ ଚଢ଼ିବା ବେଳେ ପଶ୍ଚିମ କିମ୍ବା ଦକ୍ଷିଣ ମୁଖା ହୋଇ ଚଢ଼ିବ ଓ ଓହ୍ଲାଇବା ସମୟରେ ପୂର୍ବ କିମ୍ବା ଉତ୍ତର ମୁଖା ହୋଇ ଓହ୍ଲାଇବ। ଉପର ମହଲାକୁ ଯିବା ଓ ଭୂମିଗତ ଗୃହକୁ ଯିବା ପାଇଁ ପାବଚ୍ଛ ଶ୍ରେଣୀ ଏକା ହେବା ଉଚିତ ନୁହେଁ। ସିଡ଼ିର ବାଙ୍କ ଦକ୍ଷିଣ ଆଡ଼କୁ ଓ ସିଡ଼ି ସବୁ ବିଷମ ସଂଖ୍ୟାରେ ହେବା ଉଚିତ। ଧ୍ୟାନ ରଖିବେ ଦର୍ଶକ ବନ୍ଧୁ। ଗୋଲାକାର ପାହାଚ ଯଥାସମ୍ଭବ ଚେଷ୍ଟା କରିବେ ନ କରିବା ପାଇଁ। ସିଡ଼ିର ପ୍ରଥମ ପାହାଚ କେବେ ବି ବୃତ୍ତାକାର କରିବେ ନାହିଁ। ସିଡ଼ିର ଆରମ୍ଭ କିମ୍ବା ଶେଷ ପୂଜା ଘର, ଧନ ରଖିବା ଘର, ଷ୍ଟୋର ରୁମ୍, ରୋଷେଇ ଘର ହେବା ଉଚିତ ନୁହେଁ। ଗୃହର ମଧ୍ୟ ଭାଗରେ ମଧ୍ୟ କେବେ ହେଲେ ସିଡ଼ି କରିବେ ନାହିଁ। ସିଡ଼ିର ଶେଷରେ ପୂର୍ବ କିମ୍ବା ଉତ୍ତର ଦିଗକୁ ଗଡ଼ାଣିଆ କରି ଛାତ ଦେବା ଉଚିତ। ସିଡ଼ି ଘରେ କିମ୍ବା ସିଡ଼ି ତଳେ କ୍ୟାସ୍ ଆଲମିରା ରଖିବେ ନାହିଁ। ଦର୍ଶକ ବନ୍ଧୁ, ଦେଖାଯାଏ ଯେ ସ୍ଥାନ ଅଭାବରେ ଲୋକମାନେ ସିଡ଼ି ଘର ତଳେ ବା ସିଡ଼ି ତଳେ ଯେଉଁ ସିଡ଼ି ଘର ଥାଏ ସେଠି କିଛି ପୂଜା ଘର କରିଦେଇଥାନ୍ତି, କିଛି ରୋଷେଇ ଘର କରିଦେଇଥାନ୍ତି କିମ୍ବା ଟ୍ୟୁବୱେଲ୍ ଆଦି କରିଥାନ୍ତି। କିନ୍ତୁ ଏହା କେବେ ବି କରିବେ ନାହିଁ। ଏହା ହେଉଛି ଅବନତିର କାରଣ, ଏହା ହେଉଛି ବାସ୍ତୁ ଦୋଷକାରକ। ସେହିପରି ଜାଗାର ଅଭାବ ଥିଲେ ସିଡ଼ି ଦକ୍ଷିଣ ପୂର୍ବ, ଯାହାକି ଆଗ୍ନେୟ କୋଣ, କିମ୍ବା ଉତ୍ତର ପଶ୍ଚିମ, ଯାହାକି ବାୟବ୍ୟ କୋଣରେ କରିପାରିବେ। ଏହା କରିପାରିବେ ସତ, କିନ୍ତୁ ଏହା ଛୋଟ ପିଲାମାନଙ୍କର ସ୍ୱାସ୍ଥ୍ୟରେ ସାମାନ୍ୟ ଖରାପ ପ୍ରଭାବ ପକାଇପାରେ। ଦକ୍ଷିଣ ପଶ୍ଚିମ କଡ଼ର ଯେଉଁ ଘର ପାଖରେ ସିଡ଼ିର ପାହାଚ ଶେଷ ହୋଇଥାଏ, ସେଇ ଘରେ କେହି ରହିବା ଉଚିତ ନୁହେଁ। ସେଠି ଯିଏ ରହିବ ସେ ଅସୁସ୍ଥ ହେବ, ତାର ନିଶ୍ୱାସ ପ୍ରଶ୍ୱାସ ଓ ରକ୍ତ ସଞ୍ଚାଳନଗତ ସମସ୍ୟା ମଧ୍ୟ ଦେଖାଦେବ। ଯେତେ ଔଷଧ ଖାଇଲେ ମଧ୍ୟ ତାହା ଭଲ ହେବ ନାହିଁ। ସିଡ଼ିର ପାହାଚ ଗୁଡ଼ିକ ଅଯୁଗ୍ମ ହେବା ଉଚିତ। ମୁଖ୍ୟ କଥା ଧ୍ୟାନ ଦେବେ ଦର୍ଶକ ବନ୍ଧୁ, ସିଡ଼ିର ପାହାଚ ସବୁବେଳେ ଅଯୁଗ୍ମ ସଂଖ୍ୟାର ହେବା ଉଚିତ, ଯେମିତିକି 7, 9, 11, 13, 15 ଏମିତି ହେବା ଉଚିତ। କେବେ ହେଲେ ବି ଯୁଗ୍ମ ସଂଖ୍ୟକ କରିବେ ନାହିଁ, ସବୁବେଳେ ଅଯୁଗ୍ମ ସଂଖ୍ୟକ କରିବେ। ତାହେଲେ ଦେଖିଲେ ତ ଦର୍ଶକ ବନ୍ଧୁ, ସିଡ଼ି ଘରର ନିୟମ ଏବଂ ବିଧାନ ବିଷୟରେ। ତେଣୁ ଏଇ ସିଡ଼ି ଘର ଯଦି ବାସ୍ତୁ ଦୋଷ ମୁକ୍ତ ହୋଇଥାଏ, ତାହେଲେ ଇଏ ଉନ୍ନତି ପଥରେ ଆମକୁ ଗତି କରାଇଥାଏ। ଯଦି ଏହା ଦୋଷଯୁକ୍ତ ହୋଇଥାଏ, ତାହେଲେ ନିଶ୍ଚିତ ଭାବରେ ଆମର ଅବନତି କରାଇଥାଏ। ତେଣୁ ଆମେ କେବେ ବି ଚାହିଁବାନି ଯେ ଏଇ ସିଡ଼ି ଘର ଦୋଷଯୁକ୍ତ ହେଉ ବୋଲି, ବାସ୍ତୁ ଦୋଷ ଲାଗୁ ହେଉ ବୋଲି। ତେଣୁ ଆମେ ସବୁବେଳେ ବାସ୍ତୁ ଦୋଷରୁ ମୁକ୍ତ ହେବା ନିମନ୍ତେ ଆମେ ଏଇ ନିୟମ ଗୁଡ଼ିକୁ ପାଳନ କରିକି ଆମେ ସିଡ଼ି ଘର କଲେ ନିଶ୍ଚିତ ଭାବରେ ଏହା ଆମର ସୁଖ, ସମ୍ପଦ, ଧନ ବୃଦ୍ଧିକାରକ ହୋଇପାରିବ। ତାହେଲେ ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।